ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, କାଳିଆ ଯୋଜନା ୱେବସାଇଟ୍ରେ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମକୁ ସ୍ଥଗିତ କରାଯାଇଛି ବା ବନ୍ଦ କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ କାଳିଆ ଯୋଜନା ୱେବସାଇଟ୍ରେ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମକୁ ଓପନ୍ କରାଯାଇଛି। ଏବେ ଆପଣମାନେ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମରେ ଗ୍ରିଭିଆନ୍ସ ଦେଇପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଆପଣ କାଳିଆ ଯୋଜନା ଟଙ୍କା ପାଇବା ଯୋଗ୍ୟ, ତା ସହିତ ଆପଣ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ଆପଣଙ୍କର ଇନ୍ଇଲିଜିବଲ୍ ଶୋ କରୁଛି, ତାହେଲେ ଆପଣମାନେ ଚାହିଁଲେ ଅନଲାଇନ୍ ଗ୍ରିଭିଆନ୍ସ ଫର୍ମରେ ଗ୍ରିଭିଆନ୍ସ ଦେଇକରି ଆପଣ ଇଲିଜିବଲ୍ ହୋଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ହ୍ୱାଟ୍ସଆପ୍ ମେସେଜ୍ କରିଥିଲେ, ଭାଇ, କାଳିଆ ଯୋଜନା ପୋର୍ଟାଲରେ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମଟି ପୁଣି ଶୋ କରୁଛି, ଏବେ ଆମେମାନେ କେମିତି ଗ୍ରିଭିଆନ୍ସ ଦେଇପାରିବୁ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆଗରୁ ଯେମିତି ଗ୍ରିଭିଆନ୍ସ ଦେଉଥିଲେ, ସେମ୍ ପ୍ରୋସେସିଂ ଅଛି, କୌଣସି ଚେଞ୍ଜେସ୍ କରାଯାଇନି। ଆପଣ ସେମ୍ ପ୍ରୋସେସିଂରେ ଗ୍ରିଭିଆନ୍ସ ଦେଇପାରିବେ। ଆପଣ ଯଦି ଜାଣିନାହାନ୍ତି ଆପଣ କେମିତି ଗ୍ରିଭିଆନ୍ସ ଦେବେ, ସେଇ ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣ ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣ ମଧ୍ୟ ଅନଲାଇନ୍ ଗ୍ରିଭାନ୍ସ ଦେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଧ୍ୟାନ ଦେବେ, ଆପଣଙ୍କର କ'ଣ ପାଇଁ କାଳିଆ ଯୋଜନା ଟଙ୍କା ଆସୁନାହିଁ ଆଉ ଇନ୍ଇଲିଜିବଲ୍ ଶୋ କରୁଛି, ଯାହାକି ଆପଣମାନଙ୍କ ଷ୍ଟାଟସ୍ରେ ରିଜନ୍ ଦେଇଛି। ଆପଣ ସେ ରିଜନ୍ ଅନୁସାରେ ଆପଣ ଗ୍ରିଭାନ୍ସ ଦେବେ। ସେକେଣ୍ଡ ହେଉଛି, ଆପଣ ଡକ୍ୟୁମେଣ୍ଟ ସବୁ କ୍ଲିୟର ଦେବେ, ଯେମିତି ଆପଣ ପାସବୁକ୍, ଆପଣଙ୍କର ହେଉଛି ଆଧାର କାର୍ଡ଼, ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଆଉ ଆପଣଙ୍କ ରାସନ କାର୍ଡ଼। ଏଇ ଚାରୋଟି ଡକ୍ୟୁମେଣ୍ଟ ଆପଣ କ୍ଲିୟର ଦେବେ, ଯେମିତି ରିଜେକ୍ଟ ନ ହୁଏ। ଆପଣ ଗ୍ରିଭାନ୍ସ ଦେଲା ପରେ ଆପଣ କିଛି ଦିନ ୱେଟ୍ କରିବେ। ୱେଟ୍ କଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଭେରିଫାଏ କରାଯିବ। ଯଦି ଆପଣ ଡକ୍ୟୁମେଣ୍ଟ ସବୁ ଠିକ୍ଠାକ୍ ଥିବ, ତାହେଲେ ଆପଣଙ୍କ ଗ୍ରିଭାନ୍ସକୁ ଆକ୍ସେପ୍ଟ କରାଯାଇକରି ଆପଣଙ୍କୁ ପୁଣି ଥରେ କାଳିଆ ଯୋଜନା ସାମିଲ କରାଯିବ ଆଉ ଆପଣଙ୍କୁ ଇଲିଜିବଲ୍ କରାଯିବ। ଆପଣ ଏଲିଜିବଲ୍ ହେଲା ପରେ ଆପଣ କାଳିଆ ଯୋଜନା ସହାୟତା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ପ୍ରାୟ ଟାଇମ୍ କାମ କରୁନାହିଁ। ଆପଣ ଚେଷ୍ଟା କରିବେ। ଚେଷ୍ଟା କଲା ପରେ ଯେତେବେଳେ ସର୍ଭେ ଠିକ୍ ଥିବ, ଆପଣ ନିହାତି ଗ୍ରିଭାନ୍ସ ଦେଇପାରିବେ। ସୋ ଫ୍ରେଣ୍ଡ, ଯଦି ଆପଣମାନେ ଗ୍ରିଭାନ୍ସ ଦେବା ପାଇଁ ଯାଉଛନ୍ତି, ଆପଣ କେମିତି ଗ୍ରିଭାନ୍ସ ଦେବେ ସେ ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିକି ଗ୍ରିଭାନ୍ସ ଦେଇପାରିବେ। ସୋ ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଆପଣଙ୍କର କିଛି ଗ୍ରିଭାନ୍ସ ନେଇକି ଡାଉଟ୍ ଅଛି, ତାହେଲେ ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.